ବାଲେଶ୍ୱର ଜିଲ୍ଲାର ସୋର ସହରରେ ଥିବା ପରିବା ହାଟରେ ପରିବା ଦର ଆକାଶ ଛୁଆଁ ହୋଇଛି, ଯାହାଫଳରେ ଖାଉଟିମାନେ ପରିବା କିଣି ଖାଇବା କଷ୍ଟକର ହୋଇପଡ଼ିଛି ବୋଲି ଅଭିଯୋଗ ହେଉଛି। ଆଳୁ କିଲୋ ପ୍ରତି 13 ଟଙ୍କା ହୋଇଥିବା ବେଳେ ପୋଟଳ କିଲୋ ପ୍ରତି 35 ଟଙ୍କା, ବିଲାତି କିଲୋ ପ୍ରତି 25 ଟଙ୍କାରେ ବିକ୍ରି ହେଉଛି। ଏ ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଲେ ଖାଉଟିମାନେ ଉପକୃତ ହେବେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ବର୍ତ୍ତମାନ ସୋର ମାର୍କେଟରେ ପରିବା ରେଟ୍ ଯେଉଁ ପ୍ରକାର ଆକାଶ ଛୁଆଁ ହେଉଛି, ସାଧାରଣତଃ ଲୋକ ବର୍ତ୍ତମାନ ଚଳିବା ବହୁତ କଷ୍ଟକର। ବର୍ତ୍ତମାନ ବିଲବାଡ଼ି କାମ ଥିବ, ଲୋକମାନଙ୍କର ଆର୍ଥିକ କରୁଣା ଯୋଗୁଁ ଆର୍ଥିକ ମାନ୍ଦା ଅବସ୍ଥା ଥିବାରୁ ପରିବା ରେଟ୍ ବର୍ତ୍ତମାନ ଆକାଶ ଛୁଆଁ ହେଇଯାଇଛି। ତେଣୁ ସାଧାରଣତଃ ଲୋକ ଜଣେ ଗୋଟେ ପିଆଜ, ଆଳୁ କିଣିବା ପାଇଁ ଅକ୍ଷମ ଅଟନ୍ତି। ତେଣୁ ଯଦି ପ୍ରଶାସନ ଏ ବିଷୟରେ ଟିକେ ଦୃଷ୍ଟି ଦିଅନ୍ତା, ତାହେଲେ ଖାଉଟି ସାଧାରଣତଃ ଲୋକମାନେ କିଛି ଲାଭବାନ ହେଇପାରନ୍ତେ।
ବର୍ତ୍ତମାନ ତ ପରିବା ରେଟ୍ ରହିଛି। ଆଳୁ ବର୍ତ୍ତମାନ 13 ଟଙ୍କା, ପିଆଜ 20ରୁ 25, ଆଉ ବିଲାତି 25, ଆଉ ଜହ୍ନି, ଭେଣ୍ଡି ଏସବୁ 25, ଏଭଳି ସବୁ ରେଟ୍ ଅଛି। କିନ୍ତୁ ବର୍ତ୍ତମାନ ଏ ଯେଉଁ କୋଭିଡ଼ ସମୟରେ ଏସବୁ ରେଟ୍ ଲୋକଙ୍କୁ ବହୁତ ବାଧୁଛି, କାରଣ ବର୍ତ୍ତମାନ ଲୋକଙ୍କର ମାନେ ଆୟ ତ କମିଯାଇଛି, ଲୋକ ବି ଠିକ୍ ଭାବରେ କାମଦାମ ପାଉନାହାନ୍ତି। ଏହି ସମୟରେ ଯେଉଁ ରେଟ୍ ବଢ଼ିଛି, ସେ ରେଟ୍ଟା ଟିକେ କମିଲେ, ପ୍ରଶାସନ ଯଦି ଦୃଷ୍ଟି ଦିଅନ୍ତା, ତାହେଲେ ରେଟ୍ଟା କମିଲେ ଲୋକ ଖାଉଟିମାନେ ଟିକେ ଲାଭବାନ ହୁଅନ୍ତେ।
ବାଲେଶ୍ୱର ଜିଲ୍ଲାର ସୋର ସହରରେ ଯେଉଁ ପରିବା ଦୋକାନ ଅଛି, ବିଭିନ୍ନ ପରିବା ଯେଉଁ ପରିବା ମାର୍କେଟରେ ବିକ୍ରି ହେଉଛି, ଅଧିକ ପରିବା ରେଟ୍ ରହିଛି, ଯାହାଫଳରେ ଖାଉଟିମାନେ ସେମାନେ ହଇରାଣ ହରକତ ହେଉଥିବା ଅଭିଯୋଗ ହେଉଛି। ଏ ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଲେ ଖାଉଟିମାନେ ଉପକୃତ ହୋଇପାରିବେ। ବାଲେଶ୍ୱର ସହରରୁ ଧୀରେଶ ଚନ୍ଦ୍ର ବେହେରା, କାମିୟାବ ଟିଭି।